କବିସୂର୍ଯ୍ୟନଗର ଖଜାପଲି ଦେଓଗାଁରେ ଅଭାବନୀୟ ଘଟଣା। ଗାଁରେ ଚାଲିଥିବା ନାମଯଜ୍ଞ ଅବସରରେ ପଡ଼ିଥିବା ମୀନାବଜାରରେ ଏକ ଡ୍ରାଗନ ଦୋଳି ହଠାତ୍ ଛିଡ଼ି ୪ ଜଣ ଗୁରୁତର ଆହତ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୀନାବଜାର କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ଅବହେଳା ରହିଛି କି ନାହିଁ ସେ ନେଇ ପୋଲିସ ଯାଞ୍ଚ କରୁଛି। ସାଧାରଣତଃ ମେଳା ମହୋତ୍ସବରେ ବ୍ୟବହୃତ ହେଉଥିବା ଦୋଳିଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବା ନିହାତି ଜରୁରୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।